ପ୍ରଜାପତି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବାର୍ଷିକ ଉତ୍ସବ ସମାରୋହ। ଓମ୍ ଶାନ୍ତି ଈଶ୍ୱରୀୟ ପରିଚୟ ବିଶ୍ୱ ରଚୟିତା ପରମପିତା ପରମାତ୍ମାଙ୍କର ଭାରତବର୍ଷରେ ଅବତରଣ ହୋଇଛନ୍ତି। ସମଗ୍ର ବିଶ୍ୱରେ ପରମାତ୍ମା ସମସ୍ତଙ୍କର ନିକଟତର ରହିଛନ୍ତି। ଆଜି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବାଗଦେବୀ ରୋଡ଼ ନୀଳାଦ୍ରି ବିହାରଠାରେ ରହିଥିବା ପ୍ରଜାପତି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟଠାରେ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ପ୍ରଥମେ ସକାଳ 9ଟା ସମୟରେ ଓମ୍ ଶାନ୍ତି ପତାକା ଉତ୍ତୋଳନ କରିଥିଲେ ନର୍ଥ ଡିଏଫ୍ଓ ଶ୍ରୀଯୁକ୍ତ ସୁଦର୍ଶନ ବେହେରା। ସାଉଥ୍ ଡିଏଫ୍ଓ ବନାଧିକାରୀ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ରାଉତ ସଭାରେ ଯୋଗଦାନ କରି ତାଙ୍କର ବହୁମୂଲ୍ୟ ବକ୍ତବ୍ୟ ରଖିଥିଲେ। ତାଙ୍କ ସହିତ ସମସ୍ତ ବ୍ରହ୍ମାକୁମାରୀ ବିଦ୍ୟାଳୟର ଯୋଗୀମାନେ ଉପସ୍ଥିତ ରହିବା ସହିତ ଶୋଭାଯାତ୍ରାରେ ଭଞ୍ଜନଗର ସହର ପରିକ୍ରମା କରିଥିଲେ। ବ୍ରହ୍ମାକୁମାରୀ ସନ୍ତୋଷୀ ଭଉଣୀ ମୁଖ୍ୟ କାର୍ଯ୍ୟକର୍ତ୍ତା ଭାବେ ରହିବା ସହିତ ବରିଷ୍ଠ ସମାଜସେବୀ ଶୂଳପାଣି ଶତପଥୀ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ। ଗଞ୍ଜାମରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଓଟିଏନ୍ ଟିଭି।
याद है कोई मेरे तो शिव बाबा एक दूसरो न कोई।
ଶାନ୍ତି ସଂସ୍ଥା। ଦଳିତ ନିଷ୍ପେଷିତ ହୋଇ ନାରୀମାନେ ଘରେ ରହୁଥିଲେ। ଆମେ ଜାଣିଛନ୍ତି, ସମାଜର ଉନ୍ନତି ସେଇ ସମୟରେ ହେବ ଯେତେବେଳେ ନାରୀଙ୍କର ଅଗ୍ରଗତି ହେବ। ଯେଉଁଠି ନାରୀଙ୍କୁ ସମ୍ମାନ ଦିଆଯାଏ, ସେଇ ଘର ଆପେ ଆପେ ସ୍ୱର୍ଗ ପାଲଟିଯାଏ।
जो पढ़ा रही गुलशन खिला।
ସଖେତି ଗୋବିନ୍ଦ ଦାମୋଦର ମାଧବେତି। ସାମ୍ନାରେ ବସିଥିବା ପ୍ରଜାପିତା ବ୍ରହ୍ମକୁମାରୀ ଐଶ୍ୱରୀୟ ମହାବିଦ୍ୟାଳୟର ସୁନ୍ଦର ଶୋଭାଯାତ୍ରା ଭଞ୍ଜନଗର ସହର ପରିକ୍ରମା କରୁଥିଲା, ଆମକୁ ଭାରି ଆନନ୍ଦ ଦେଇଥିଲା।
ଓମ୍ ଶାନ୍ତି। ମୁଁ ବ୍ରହ୍ମାକୁମାରୀ ସନ୍ତୋଷିନୀ ଭଉଣୀ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀ ବିଶ୍ୱବିଦ୍ୟାଳୟ ଆଜିକୁ 19 ବର୍ଷ ହେଲା ସେବା ଦେଉଛି। ଆଉ ପରମପିତା ପରମାତ୍ମା ଏଇ ଧରାପୃଷ୍ଠରେ ଆଜିକୁ 86 ବର୍ଷ ହେଲା ଅବତରଣ ହେଇ ବ୍ରହ୍ମାଙ୍କ ତନରେ ରାଜଯୋଗ ଶିକ୍ଷା ମାଧ୍ୟମରେ ସଂସାରର ପ୍ରତ୍ୟେକ ମନୁଷ୍ୟକୁ ଦୁଃଖ ଅଶାନ୍ତିରୁ ମୁକ୍ତ କରିବା ପାଇଁ ରାଜଯୋଗ ଶିକ୍ଷା ପ୍ରଦାନ କରନ୍ତି। ଆଉ ଏଇ ଭଞ୍ଜନଗର ସହରରେ ଆଜିକୁ 39 ବର୍ଷ ହେଲା ଏଇ ସେବା କେନ୍ଦ୍ର ଚାଲିଛି। ଏଇ ଭଞ୍ଜନଗର ବ୍ଲକରେ 22ଟା ପଞ୍ଚାୟତରେ ଆର ଗୀତା ପାଠଶାଳା ଅଛି, କ୍ଲାସେସ୍ ଅଛି। 70ଟା ଗାଁର ଭାଇ ଭଉଣୀମାନେ ଆସନ୍ତି। କମ୍ ସେ କମ୍ 500 ଭାଇ ଭଉଣୀ ଘରେ ଗୃହସ୍ଥ ରହିକି, ଶୁଦ୍ଧ ଅନ୍ନ ଖାଇକି, ପରମପିତା ପରମାତ୍ମା ମନେ ପକାଇକି ସମାଜର କଲ୍ୟାଣ କରିବା ପାଇଁ ଯୋଗ ପ୍ରଦାନ କରନ୍ତି।